ଭୂତ ନାଁରେ ଉଠୁଛି ଟଙ୍କା, ଲକ୍ଷାଧିକ ଟଙ୍କା ହେଉଛି ଆତ୍ମସାତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରରେ। ଏନ୍ଆର୍ଇଜିଏସ୍ ଯୋଜନା ଅଧୀନରେ ମୃତ ଜବ୍ କାର୍ଡଧାରୀଙ୍କୁ କାର୍ଯ୍ୟରେ ଲଗାଇ ଲକ୍ଷାଧିକ ଟଙ୍କା ହଡପ କରିନିଆଯାଉଥିବା ଅଭିଯୋଗ ହୋଇଛି।
ମୃତ ଜବ୍ କାର୍ଡଧାରୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ। ନବରଙ୍ଗପୁର ଜିଲ୍ଲା ଝରି ଗାଁରେ ଏନ୍ଆର୍ଇଜିଏସ୍ ଯୋଜନା ଅଧୀନରେ 39 ଜଣ ମୃତ ଜବ୍ କାର୍ଡଧାରୀଙ୍କ ନାଁରେ ଟଙ୍କା ଉଠାଯାଇଥିବା ନେଇ ଅଭିଯୋଗ ହୋଇଛି। ଗତ ଫେବୃଆରୀ 10 ତାରିଖରେ ଝରିଗାଁ ସଦର ମହକୁମାର ଇନ୍ଦିରା ଗୌଡ଼ଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ସ୍ୱାମୀଙ୍କ କହିବା କଥା ହେଲା, ମୃତ ସ୍ତ୍ରୀଙ୍କ ନାଁରେ ଉଠାଯାଇଛି ଟଙ୍କା। ସେହିପରି ମାର୍ଚ୍ଚ 10ରେ ପ୍ରାଣ ହରାଇଥିବା ଗଣପତି ଭଦ୍ରାଙ୍କ ନାଁରେ ବି ଉଠିଛି ଟଙ୍କା। ମୃତ ବ୍ୟକ୍ତିଙ୍କ ନାଁରେ ଏପରି ଟଙ୍କା ଉଠାଣ ଘଟଣାର ଯାଞ୍ଚ ପାଇଁ ଦାବି କରିଛନ୍ତି ପରିବାର।
କେମିତି କହିଛି ମୁଁ କିଛି ଜାଣିନି। ସେ ଭୂତ ଏକା ଆସିକରି ଉଠେଇଥିବ ପଇସା। ଆରେ କେମିତି କରି ଆସିଛି କି ସେ ଭୂତ କେମିତି କରି ଉଠେଇଛି, କେମିତି କିସ୍ କରିଛି, କିଏ ସନ୍ତକ କରିଛି, କିଏ କିସ୍ କରିଛି, କେମିତି କରି ପଇସା କାଢ଼ି କରି ଖାଇଛନ୍ତି, କିଏ କିଏ କାଢ଼ି କରି ଖାଇଛନ୍ତି, ମୁଁ କିଛି ଜାଣିନାହିଁ। ମୁଁ ପୋଷ୍ଟ ଅଫିସ ଯାଇନାହିଁ।
ଯାହା ଆଦାୟ କରି ଟଙ୍କା ସେମାନଙ୍କୁ ଦଣ୍ଡିତ କରାଯିବ, ନହେଲେ ସେ ପଇସାଟା ଯାହା ଅଛି ସରକାର ତାଙ୍କର କଣ୍ଟ୍ରାକ୍ଟିଂ ନେଇ ଯେଉଁ ଲେବର କାର୍ଡ଼ର ଜବ୍ କାର୍ଡ଼ର ପଇସା ସେମାନଙ୍କୁ ଦେବା କଥା। ବାପା ମରିଯିବା ପୂର୍ବରୁ ଆଗରୁ ନେଇଥିଲେ, ତାପରେ ମରିଗଲା ପରେ ତ ଆମେ ଜାଣିନୁ କି କାମ ଚାଲିଛି ବୋଲିକି ଲେବର କାର୍ଡ଼ ଫେରସ୍ତ କରିଦେଲେ।
ପୋଷ୍ଟ ଅଫିସରୁ ପାସବୁକ୍ ଜରିଆରେ ଏନ୍ଆର୍ଇଜିଏସ୍ ଟଙ୍କା ଉଠାଣ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ମୃତ ବ୍ୟକ୍ତିଙ୍କ ନାଁରେ କିପରି ଉଠାଯାଉଛି ଟଙ୍କା? ଏନେଇ ଝରିଗାଁ ପୋଷ୍ଟମାଷ୍ଟର କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କର ଟଙ୍କା ଆସିଛି ସେମାନେ ପରିଚୟ ପତ୍ର ଆଣି ଟଙ୍କା ଉଠାଣ କରୁଛନ୍ତି। ସେପଟେ ବିଡିଓଙ୍କ କହିବା କଥା ହେଲା, ଏନେଇ କୌଣସି ଲିଖିତ ଅଭିଯୋଗ ହେବା ପରେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡିମାଣ୍ଡ କଲା ପରେ ମଷ୍ଟର ରୋଲ୍ ଜେନେରେସନ୍ କରିକିରି କାମ ଦିଆଯାଏ। ପୋଷ୍ଟାଲରେ ହେବ କିମ୍ବା ବ୍ୟାଙ୍କରେ ହେବ, ବ୍ୟାଙ୍କ ଥ୍ରୋରେ। ଲିଖିତ ଅଭିଯୋଗ ଆସିନାହିଁ ଏପର୍ଯ୍ୟନ୍ତ। ଯଦି ଲିଖିତ ଅଭିଯୋଗ ଆସେ ତାପରେ ଆମେ ଏନକ୍ୱାରି କରିବୁ ଆଉ ଯାହା ଆକ୍ସନ୍ ନେବା କଥା ନେବୁ।
ପ୍ରୋସେସ୍ ଡାଇରେକ୍ଟ ବେନିଫିସିଆରୀକୁ ହିଁ ଟଙ୍କା ଦିଆଯାଉଛି। ବେନିଫିସିଆରୀ ଆସୁଛନ୍ତି, ତାଙ୍କୁ ପେମେଣ୍ଟ ଦିଆଯାଉଛି। ସେ ବିଷୟରେ ମୃତ କି ଜୀବିତ ଆମେ ଜାଣିପାରୁନୁ। ଆମ ପାଖରେ କିଛି ଖବର ନାହିଁ। ଲିଷ୍ଟ ଦେଖିକି ଆସୁଛନ୍ତି, ଆଇଡେଣ୍ଟିଫିକେସନ୍ ନେଇକି ଆମେ ପେମେଣ୍ଟ କରାଯାଉଛି।
ଏନ୍ଆର୍ଇଜିଏସ୍ ଯୋଜନାରେ ଗାଁ ଲୋକଙ୍କୁ ରୋଜଗାର ଦିଆଯିବା ଯୋଜନା କରାଯାଉଥିବା ବେଳେ ଏଥିରୁ ମଧ୍ୟ ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଛନ୍ତି ଅଧିକାରୀ। ଏହାର ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।